ସେୟାର କରି, କମେଣ୍ଟ କରି। ଆଜି ଯଦି କିଛି ଭୁଲ ଥିବ କ୍ଷମା କରିବି।
ହଁ।
ଗାଧେଇନି, ଗାଧେଇବ।
ସାଇ, ଟାଟା କଲୁ। ଟାଇମ୍ ଆସି 12ଟା 57 ହେଲାଣି। 5 ମିନିଟ୍ରେ ଭିଡ଼ିଓଟେ ଅପଲୋଡ଼ କରୁଛି, 10ଟା ବେଳୁ ଅପଲୋଡ଼ କଲିଣି, ଏପର୍ଯ୍ୟନ୍ତ ପୋଷ୍ଟ ହେଇପାରିନି। ମାନେ କେତେ ଲେଟ୍ ହେଉଛି ଅନଥା। ଆଉ ଏବେ ଆଇଲା ଦିନ ରାତି ମୋବାଇଲ୍ ହେଉଛି, ଦିନ ଯାକ ବ୍ଲଗ୍ କ'ଣ ବନେଇବ? ଏମିତିଆ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ଜମା ନ ରହିବା ପାଇଁ। ଆରେ ହେଉଛି ବସିକି। ଟାଇମ୍ ଆସି 3ଟା 32 ହେଲାଣି। ସକାଳେ ଆଜି ଭାତ ରାନ୍ଧିନଥିଲି, ଅରୁଆ ଭାତ ରାନ୍ଧିଲି। ମୁଗ ଡାଲମା କରୁଛି, ଆଳୁ ବାଇଗଣ ପକେଇ ଡାଲମା କରୁଛି। ଆଳୁ ସିଝାରେ ଚକଟି ଖାଇବା ପାଇଁ, ଖାଲି ଡାଲମା ହେନେ ଖାଇ ହେବନି। ଏଠି ଅରୁଆ ଭାତ ରାନ୍ଧିଲି, ଦ୍ୱିପହର ସାରା ଏଇ ପାଲା କରୁଛି ବସିକି। ଆଉ କ'ଣ ହେଲା କିରେ? ଅରୁଆ ଭାତ ରାନ୍ଧିଛି। ମୋତେ ଅରୁଆ ଭାତ ମୋର ବହୁତ ପ୍ରିୟ। ଅରୁଆ ଭାତକୁ ଡାଲମା ଯେଉଁ ମଠ ବାଡ଼ି ମଠ ମନ୍ଦିରରେ ହେଉଛି, ମୋର ଖାଇବା ପାଇଁ ବହୁତ ଇଚ୍ଛା, ଆଶା। ଡାଲମା କରିବା, ଗରମ ଗରମ ଅରୁଆ ଭାତ ଯୋଡ଼େ ଖାଇବା। ଫୁଟା ଫୁଟି କରିସାରେ ଆପଣମାନଙ୍କ ସହ କଥା ହେବି। 4ଟା 17 ହେଇଗଲା, ରୋଷେଇ ସରିଲା। ଟ୍ୟୁସନ୍ ସ୍କୁଲରୁ ଆସିକି ଭାତ ଖାଉଛି। ଆମ ଗାଁରେ କାହାର କ'ଣ ଗୋଟେ ହେଉଛି, ତାହେଲେ ଦେଖିବା। ବାହାଘର ନିବନ୍ଧ ଘର। ବାହାଘର ତ ହାଣ୍ଡି କ'ଣ ସେ ଅଛନ୍ତି ମାନେ ବୋଧେ ବସିଛନ୍ତି ଠିକ, କାହାର କେଜାଣି ଅଛି। ଏଇ ଜିନିଷଟା ଗାଁ ଗହଳି ଦେଖିବାକୁ ବହୁତ ଭଲ ଲାଗିବ। କାହାର ବାହାଘର ହେଲା, କାହାର ବାହାଘର ଆସିଲା, କାହାର ନିର୍ବନ୍ଧ ଘର ହେଲା। ମୁହଁ ଆଜି କଳା ପଡ଼ିଯାଇଛି। ଡାଲମା ଖାଉନୁ ରେ? କଣ ଡାଲମା ଭଲ ଲାଗୁନି କି? ଖାଇକି ଯା ଗାନ ଶିଖିବାକୁ। କ'ଣ ଦେଲୁ ଯେ ଗାନ ସେ ଯୋଉଠି?
4 ଟଙ୍କା ଅଛି, କାଲିକି ମାନେ ଭାଜି ଏଇନେ କଣ ହେଇ ମାଛ।
ଦହି ଚକୁଳି ଥୋଲା ପିଠା ଦେଖାଯାଉଛି ଫୁଟ ବାହାରିକି।
ତୁ ଆମ୍ବୁ ଆଦା ନେଇଥିଲୁ? ତୁ ଆମ୍ବୁ ଆଦା ନେଇଥିଲୁ?
ଆମ୍ବୁଆ ଅଦା? ଆରେ ଆମ୍ବ କଷିଆ ଅଦା ନା ଆମ୍ବୁଆ ଅଦା?
ନାଇଁ ନାଇଁ, ତମ ଆମ୍ବ କଷି ଆମ୍ବ ଆମ୍ବ ଆଉ କଣ କରିବି ମୁଁ? କଣ କରିବି? ଗଲା ଘରେ।
ଗଲେ ଶୁଣ, ଏଇଠି ଡଙ୍କିଟା ଆଣୁ ଦେଖିବା। ଭାତ ହେଲାଣି, ଭାତ ହେଇଯାଉଥିଲା।
ମୁଁ ଦେଖିନି।
କିଏ ମନା କଲା? ମାନେ ତୁ ଟିକେ ରହୁନୁ।
ତିନିଟା, ମୋର ତିନିଟା, ଏଇଟା ଛଅଟା ଅଛି।
ଗୋଟେ ପିଲା କେମିତି ହଉଛି, କାନ୍ଦୁଛି, କାଖ କାଖେଇଲିନି ବୋଲି କାନ୍ଦୁଛି। ସିଏ ତାର ତା କାନ୍ଦର ଫାଉଦ ଟିକେ ପମ୍ପ ନେବାର ବ୍ୟସ୍ତ।
ତିନିଟା ଅଛି ମୋର।
ସାର୍ ନେଇଯା। ଏ ଦଉ ଦିନ ଆଣି ଖାଉନ ଆଣିକି। କିଏ ଖାଇବ? ମତେ କାକା ସୁନ୍ଦର କାଖେଇ କଣ ଯା। ଏଇଟା ତୋର ଜାଣେ ନଖା।